ଆସିଲି ଏଠିକି ଆମର ଝାରପଡ଼ା ହାଇସ୍କୁଲରେ ମୋର ଯେଉଁ ବୁଥଟା ଥିଲା ଭୋଟ ଦେବା ପାଇଁକି। ଆଉ ମୋତେ ବହୁତ ଖୁସି ଲାଗୁଛି, ମୁଁ ଆନନ୍ଦିତ ଅଛି। ଆଉ ଏତେ ଲୋକଙ୍କର ସମାଗମ ଦେଖିକି ମୁଁ ଆହୁରି ଉତ୍ସାହିତ ଅଛି ଆଉ ମୁଁ ବହୁତ ସକାରାତ୍ମକ ଅଛି। ଆଉ ଆମର ମୁଁ ଏଠି ପହଞ୍ଚିଲା ବେଳକୁ ଆମର କର୍ପୋରେଟ୍ ଭାଇ ଏଠି ତାଙ୍କର ଭୋଟ ଦେଇସାରିଥିଲେ ଏବଂ ତାଙ୍କ ପାଖରୁ ସୂଚନା ମିଳିଲା ଯେ ଏଠି କିଛି ଅବ୍ୟବସ୍ଥା ହେଇଛି ବୋଲି। ଆଉ ଏଠି ଆମର ପାଞ୍ଚଟି ବୁଥ୍ କରାଯାଇଥିଲା। ପାଞ୍ଚଟି ବୁଥରୁ ଗୋଟିଏ ବୁଥ୍ ଖରାପ ଅଛି ଏବଂ ଯେଉଁ ବୁଥରେ ମାନଙ୍କରେ ଦାୟିତ୍ୱରେ ରହିଛନ୍ତି ଏଜେଣ୍ଟମାନେ, ସେମାନେ ପ୍ରମ୍ପଟିଂ କରୁଛନ୍ତି, ଲୋକଙ୍କୁ ମୋଟିଭେଟ୍ କରିବାକୁ ଶେଷ ବେଳରେ ମଧ୍ୟ ପ୍ରୟତ୍ନ ତାଙ୍କର ଛାଡ଼ୁନାହାନ୍ତି, ଯେଉଁଟା ଗୋଟେ ସୁଶାସନ ବ୍ୟବସ୍ଥାର କଥା ନୁହେଁ ଆଉ ଏଇଭଳି ଅବ୍ୟବସ୍ଥା ହେବା କଥା ନୁହେଁ। ଆଉ ଭିତରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବାଧ୍ୟ କରୁଛନ୍ତି, ଯେଉଁମାନେ ଭୋଟ ଦେବାକୁ ଆସୁଛନ୍ତି ତାଙ୍କୁ କହୁଛନ୍ତି ଶଙ୍ଖରେ ଦିଅ। ତ ଏଇଭଳି ଜିନିଷ କାହିଁକି ହେଉଛି? ସବୁ ନିୟମ
ସେପଟେ ଅଭିଯୋଗ ବି ଆସୁଛି, ଆପଣଙ୍କ ଦଳର ଲୋକ ବି ଆସି ମାରପିଟ କରୁଛନ୍ତି ବୋଲି ଅଭିଯୋଗ ମଧ୍ୟ।
ମାରପିଟ ତ ସେମାନେ କରୁଛନ୍ତି ବୋଲି ମୁଁ ଶୁଣିଲି, ସେଇ କଥା ମୁଁ କହିବାକୁ ଯାଉଥିଲି। କାହିଁକି ଏସବୁ କରାହେଉଛି? ଏତେ କାହିଁକି କଳ ବଳ କୌଶଳ ସବୁ କାହିଁକି ଲଗାଉଛନ୍ତି ସେମାନେ? ଏଇଟା ଅନ୍ୟାୟ ହେଉଛି। ଜନସାଧାରଣ ଜାଗିବାର ସମୟ ହେଲାଣି। ଜଣେ ଶାସକ ଦଳ ଦୀର୍ଘ ସମୟ ଯେତେବେଳେ ରହିସାରିଲେଣି, ସମସ୍ତ ବନ୍ଦୋବସ୍ତ ଯେତେବେଳେ ଆମେ ଜନସାଧାରଣଙ୍କର ସୁବିଧା ପାଇଁ ନିର୍ବାଚନ ପ୍ରକ୍ରିୟାଟିକୁ ଲାଗୁ କରିଛୁ ଏବଂ ବିଭିନ୍ନ ନିୟମ କରିଛୁ, ସେଇ ସମସ୍ତ ନିୟମ ଭିତରେ ଆମ ସମସ୍ତଙ୍କୁ ରହିବା ଉଚିତ। ଆମେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତେ ଯେବେଠୁ ନିର୍ବାଚନର ଯାହା ବି ନିୟମ ଲଗାଯାଇଛି ଏବଂ ଅନୁଶାସନ ଲଗାଯାଇଛି, ଆମେ ସମସ୍ତ ଅନୁଶାସନ ଭିତରେ, ଶୃଙ୍ଖଳା ଭିତରେ ଆମେ ଆମର କାର୍ଯ୍ୟ କରିଆସୁଛୁ। କିନ୍ତୁ ଅପରପକ୍ଷଟି ନିଜର ସମସ୍ତ କଳବଳ କୌଶଳ, ଅର୍ଥ ଆଉ ସମସ୍ତ ମୋଟିଭେସନ୍ ସବୁକିଛିକୁ ଲଗାଉଛନ୍ତି। ଯାହା ମୁଁ ଏଇ କଥାଟିକୁ କହିବାକୁ ଚାହୁଁନଥିଲି, କିନ୍ତୁ ଏଠି ଆସିବା ପରେ ଯେତେବେଳେ ଅବ୍ୟବସ୍ଥାଟି ଦେଖିଲି, ବାଧ୍ୟ ହେଲି ଏଇ କଥାଟିକୁ କହିବା ପାଇଁକି। ତେବେ ମୁଁ ତ ବହୁତ ସକାରାତ୍ମକ ଅଛି ଆଉ ମୁଁ ଭାବୁଛି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ।